ଆଜି ସୁପ୍ରିମକୋର୍ଟରେ ହେବ ଶ୍ରୀମନ୍ଦିର ସମ୍ପର୍କିତ ମାମଲାର ଶୁଣାଣି। ବିଚାରପତି ଜଷ୍ଟିସ୍ ଏମ୍ ଆର୍ ଶାହା ଏବଂ ବିଚାରପତି ଜଷ୍ଟିସ୍ ସିଟି ରବିକୁମାରଙ୍କ ଖଣ୍ଡପୀଠରେ ମାମଲାର ଶୁଣାଣି ହେବ। ତେବେ ମାମଲାର ଶୁଣାଣି ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ସତ୍ୟପାଠ ଦାଖଲ କରିସାରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ 33 ପୃଷ୍ଠାର ସତ୍ୟପାଠ ଦାଖଲ କରାଯାଇଛି। 2019 ନଭେମ୍ବର 4 ତାରିଖରେ ସର୍ବୋଚ୍ଚ ନ୍ୟାୟାଳୟ ମାମଲାର ଶୁଣାଣି କରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ କୌଣସି ପ୍ରଶାସକଙ୍କୁ ଅତିରିକ୍ତ ଦାୟିତ୍ୱ ନ ଦେଇ ଶ୍ରୀମନ୍ଦିର ପାଇଁ ପୂର୍ଣ୍ଣକାଳୀନ ସ୍ଥାୟୀ ପ୍ରଶାସକ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଶ୍ରୀ ଜଗନ୍ନାଥ ମନ୍ଦିର ନାମରେ 64,000 ଏକର ଜମି ରେକର୍ଡ କରିବାକୁ ଓଡ଼ିଶା ସରକାର ଭରସା ଦେଇଥିଲେ। ଏହା ସହିତ ସେବାୟତଙ୍କ ପିଲାମାନଙ୍କ ପାଇଁ କୋର୍ଟଙ୍କ ଆଦେଶ ଅନୁସାରେ ମିଳିଥିବା 5 କୋଟି ରାଶି କିପରି ଖର୍ଚ୍ଚ ହୋଇଛି, ସେ ବିଷୟରେ ଖଣ୍ଡପୀଠ ଜାଣିବାକୁ ଚାହିଁଥିଲେ। ଏ ସମ୍ପର୍କରେ ସତ୍ୟପାଠ ମାଧ୍ୟମରେ କୋର୍ଟଙ୍କୁ ଅବଗତ କରାଇଛନ୍ତି ଉଭୟ ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସନ। ଏନେଇ ମୃଣାଳିନୀ ପାଢ଼ୀ ନାମକ ଜଣେ ବ୍ୟକ୍ତି ସୁପ୍ରିମକୋର୍ଟରେ ମାମଲା ଦାୟର କରିଥିଲେ। ନୂଆଦିଲ୍ଲୀରୁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ିଛନ୍ତି। ଶିବାନନ୍ଦ, ଆଜିର ଏ ଶୁଣାଣିକୁ ନେଇ କ'ଣ ସୂଚନା ଦେବେ?
ଦେଖନ୍ତୁ, ଆଜିର ଶୁଣାଣି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଶୁଣାଣି ପୂର୍ବରୁ ରାଜ୍ୟ ସରକାର ଏବଂ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଯୋଉ ସତ୍ୟପାଠ ମଧ୍ୟ ଦାଖଲ ହୋଇସାରିଛି ଏବଂ ପୂର୍ବ ଶୁଣାଣିରେ ସତ୍ୟପାଠ ମାଧ୍ୟମରେ ରାଜ୍ୟ ସରକାର ଏବଂ ମନ୍ଦିର ପରିଚାଳନା କମିଟିକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଜଣାଇବା ପାଇଁ, କାରଣ 2019 ନଭେମ୍ବର 4 ତାରିଖରେ ନ୍ୟାୟାଳୟ ଯୋଉ ନିର୍ଦ୍ଦେଶ ଦେଇଥିଲେ, ମନ୍ଦିରର ମୁଖ୍ୟ ପ୍ରଶାସକ ଭାବରେ କୌଣସି ପ୍ରଶାସକଙ୍କୁ ଅତିରିକ୍ତ ଦାୟିତ୍ୱ ନ ଦିଆଯାଉ, ଶ୍ରୀମନ୍ଦିର ପାଇଁ ପୂର୍ଣ୍ଣକାଳୀନ ସ୍ଥାୟୀ ପ୍ରଶାସକ ନିଯୁକ୍ତି ଦେବାକୁ କହିଥିଲେ। ଏବଂ ପ୍ରଶାସନ ପକ୍ଷରୁ ସତ୍ୟପାଠରେ ମଧ୍ୟ ଏଥର ଉଲ୍ଲେଖ କରିଛନ୍ତି, ଜଣେ ଯୋଉ ମନ୍ଦିର ଆଇନ ଅନୁଯାୟୀ ଯୁଗ୍ମ ସଚିବ ପାହ୍ୟାର ଜଣେ ଅଧିକାରୀଙ୍କୁ ପୂର୍ଣ୍ଣକାଳୀନ ପ୍ରଶାସକ ଭାବରେ ସେ ଅବସ୍ଥାପିତ କରିଛନ୍ତି ଏବଂ ଦୈନନ୍ଦିନ ନୀତି ଏବଂ ପର୍ବପର୍ବାଣୀର ତଦାରଖ ପାଇଁ ଯୋଉ ବରିଷ୍ଠ ଆଇଏଏସ୍ ପାହ୍ୟାର ଅଧିକାରୀଙ୍କୁ ମୁଖ୍ୟ ଅଧିକାରୀ ଭାବରେ ତାଙ୍କୁ ପର୍ଯ୍ୟାପ୍ତ କ୍ଷମତା ମଧ୍ୟ ଦିଆଯାଇଛି, ଇଏ ମଧ୍ୟ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି ରାଜ୍ୟ ସରକାର। ଏବଂ ଯୋଉ ଗତ ଶୁଣାଣିରେ ଖଣ୍ଡପୀଠଙ୍କୁ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଜଣାଇଥିଲେ ଯେ ଶ୍ରୀମନ୍ଦିର ନାମରେ ଯୋଉ 64 ଏକର ଜମି ରେକର୍ଡ କରିବାକୁ ଓଡ଼ିଶା ସରକାର ଭରସା ଦେଇଥିଲେ, ସେ ସଂକ୍ରାନ୍ତରେ ଜାଣିବାକୁ କହିଥିଲେ ଏବଂ ସେ ରେକର୍ଡ ଅଦ୍ୟାବଧି ହେଲା କି ନାହିଁ ସେ ବିଷୟରେ ମଧ୍ୟ ଜାଣିବାକୁ ଚାହିଁଥିଲେ। ତେବେ ସେ ତାହା ମଧ୍ୟ ମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ସତ୍ୟପାଠରେ ଉଲ୍ଲେଖ କରିଛନ୍ତି ଯେ 60,000 ଏକରରୁ ଅଧିକ ଜମି ଚିହ୍ନଟ ହୋଇସାରିଛି ଏବଂ ସେଥିମଧ୍ୟରୁ 38,006 ଏକର ଜମି ରେକର୍ଡ ଅଫ ରାଇଟ୍ସ ହାସଲ ପାଇଁ ନିୟମିତ ଯୋଗାଯୋଗ ଜାରି ରଖିଛନ୍ତି ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସନ, ଇଏ ମଧ୍ୟ ଉଲ୍ଲେଖ କରିଛନ୍ତି। ତୃତୀୟରେ ଜଗନ୍ନାଥଙ୍କ ସେବାୟତ ମାନଙ୍କର ପିଲାଙ୍କ ପାଇଁ ପାଠପଢା ପାଇଁ କଣ ପଦକ୍ଷେପ ନିଆଯାଇଛି ବା ଯୋଉ 5 କୋଟି ରାଶି କିପରି ଖର୍ଚ୍ଚ ହେବ ସେ ବିଷୟରେ ଖଣ୍ଡପୀଠ ଗତଥର ଜାଣିବାକୁ ଚେଷ୍ଟା କରିଥିଲେ ଏବଂ ସେ ବିଷୟରେ ମଧ୍ୟ।
ଶିବାନନ୍ଦ, ଆଜି କେତେବେଳେ ଏନେଇ ଶୁଣାଣି କରାଯିବ ସୁପ୍ରିମକୋର୍ଟରେ?
ଦେଖନ୍ତୁ, ଆଜି ପୂର୍ବାହ୍ନରେ 11ଟାରୁ 11:30 ମଧ୍ୟରେ ମାମଲାଟି ଆସିଯିବ ଏବଂ ଯାହା ଜଣାପଡିଛି ଯେ ଏ ସଂକ୍ରାନ୍ତରେ ବିଚାରପତି ମଧ୍ୟ ପୂର୍ବରୁ ଯୋଉ ପ୍ରକାର ନିର୍ଦ୍ଦେଶ ଦେଇଥିଲେ, ରାଜ୍ୟ ସରକାର ମଧ୍ୟ ତାର ଜବାବ ମଧ୍ୟ ଦେଇଛନ୍ତି ଏବଂ ଆଜି ମଧ୍ୟ ତାର ଜବାବ ରଖିବେ। ଏବଂ ଦେଖିବାର କଥା ହଉଛି ଯେ ଆଜି ମାମଲାକୁ ନେଇ କୋର୍ଟ କେତେ ଦୂର ରାଜ୍ୟ ସରକାରଙ୍କ ଦେଇଥିବା
କୋର୍ଟ କେତେ ଦୂର ସନ୍ତୁଷ୍ଟ ଅଛନ୍ତି ଏବଂ ଶୁଣାଣିରୁ କ'ଣ ବାହାରୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଶିବାନନ୍ଦ।